ନମସ୍କାର ଫ୍ରେଣ୍ଡସ୍, ଭିଡ଼ିଓଟି କ୍ଲିକ୍ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଥମ୍ବନେଲ୍ଟି ଦେଖି ନିଶ୍ଚିତ ଭାବେ ଜାଣିପାରୁଥିବେ ଭିଡ଼ିଓଟି କେଉଁ ଟପିକ୍ ଉପରେ। ତ ନୋଟିଫିକେସନ୍ଟି ହେଉଛି Office of the District Judge Keonjhar ତରଫରୁ, ଯେଉଁଥିରେ କି 18ଟି ପଦବୀ ରହୁଛି। ଜୁନିୟର କ୍ଲର୍କ ପାଇଁ ଜୁନିୟର ଟାଇପିଷ୍ଟ ଆଉ ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ ରହୁଛି। ତ ଭିଡ଼ିଓଟି ମାଧ୍ୟମରେ ଆପଣଙ୍କୁ ଡିଟେଲ୍ସ ଜଣାଇବି। ଭିଡ଼ିଓଟିକୁ ପ୍ରଥମ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଗୋଟିଏ ଲାଇକ୍ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ନୋଟିଫିକେସନଟା ହେଉଛି Office of the District Judge Keonjhar ତରଫରୁ। ଆପଣ ଦେଖିପାରୁଥିବେ ଭ୍ୟାକେନ୍ସି ଡିଟେଲ୍, ଟୋଟାଲ୍ 18ଟି ପୋଷ୍ଟ ଅଛି। ଜୁନିୟର କ୍ଲର୍କ ପାଇଁ ଅଛି 15ଟି ପୋଷ୍ଟ, ଜୁନିୟର ଟାଇପିଷ୍ଟ ପାଇଁ ଗୋଟେ ପୋଷ୍ଟ ଅଛି ଆଉ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଦୁଇଟି ପୋଷ୍ଟ ଅଛି। ଟୋଟାଲ୍ ଉପରେ 18ଟି ପୋଷ୍ଟ ଅଛି। କେଉଁମାନେ ଆପ୍ଲାଏ କରିପାରିବେ ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ୟାକୁ ଆପ୍ଲାଏ କରିପାରିବେ। ତାପରେ ଜେଣ୍ଡର ଦେଖନ୍ତୁ, both male and female apply କରିପାରିବେ, ଉଭୟ ପୁରୁଷ ଏବଂ ମହିଳା ୟାକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଜବ୍ ଲୋକେସନ୍ ଅଛି କେଉଁଝର ଡିଷ୍ଟ୍ରିକ୍ଟ। ଯେହେତୁ ପୋଷ୍ଟ ବାହାରିଛି କେଉଁଝର ଡିଷ୍ଟ୍ରିକ୍ଟରେ, ସେଥିପାଇଁ ତାର ଜବ୍ ଲୋକେସନ୍ ରହିବ କେଉଁଝର ଡିଷ୍ଟ୍ରିକ୍ଟ। ତାପରେ ଦେଖନ୍ତୁ, ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଅଛି 13/6/2022। ତାପରେ ଏଠି ଦେଖିପାରୁଥିବେ, apply mode through register speed post ମାଧ୍ୟମରେ ଏହାକୁ ଆପ୍ଲାଏ କରିପାରିବେ ପୋଷ୍ଟ ଅଫିସରେ। ଆଉ ଦେଖନ୍ତୁ, ୟାର ଆଡ୍ରେସ୍ ଦେବେ ଆପଣ Register Civil Court, Keonjhar, at post ଦେବେ କେଉଁଝରଗଡ଼, ଡିଷ୍ଟ ଦେବେ କେଉଁଝର ଆଉ ପିନ୍ ଦେବେ 758001। ତାପରେ ଆପ୍ଲିକେସନ୍ ଫି ଅଛି ଫର୍ ଜେନେରାଲ SBC candidates ପାଇଁ 100 ଟଙ୍କା ତାର ଆପ୍ଲିକେସନ୍ ଫି ଅଛି। SC ଆଉ ST ପାଇଁ ସମ୍ପୂର୍ଣ୍ଣ ଭାବେ ଫ୍ରି ଅଛି। ତାପରେ ଏଠି ଦେଖନ୍ତୁ, ମୋଡ଼ ଅଫ୍ ପେମେଣ୍ଟ ହେଉଛି ଟ୍ରେଜେରୀ ଚାଲାଣ। ଟ୍ରେଜେରୀ ଚାଲାଣ ଥ୍ରୁରେ ଆପଣ ପେମେଣ୍ଟ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ 32 ବର୍ଷ ଅଛି 13/6/2022 ଅନୁସାରେ। ତାପରେ ଏଠି ଦେଖନ୍ତୁ, upper age relaxation as per the government rules। ତାପରେ ଏଠି ଦେଖିପାରୁଥିବେ, ଏଜୁକେସନ୍ କ୍ୱାଲିଫିକେସନ୍ରେ ହେଉଛି ଆପଣ must have pass +2 examination and diploma in computer application, DCA। ଆପଣ ଯେଉଁ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରୁଛନ୍ତି, ତ ସେ +2 ଏକ୍ଜାମ୍ ପାସ୍ କରିଥିବା ଦରକାର ଆଉ DCA certificate ତାଙ୍କ ପାଖରେ ରହିଥିବା ଦରକାର। DCA ନହେଲେ PGDCA certificate ବି ରହିଲେ ବି କିଛି ଅସୁବିଧା ନାହିଁ। ଆଉ ଆପଣଙ୍କର ଯେଉଁ ଟାଇପିଂ ସ୍ପିଡ଼ ରହିବ, ସେଇଟା ହେଉଛି 30 ୱାର୍ଡ଼ ପର୍ ମିନିଟ୍ ଇଂଲିଶରେ ରହିଥିବା ଦରକାର। ତାପରେ ଏଠି ଦେଖିପାରୁଥିବେ ସାଲାରୀ, ଆପଣଙ୍କ ଯେଉଁ ଜୁନିୟର କ୍ଲର୍କ ଆଉ ଟାଇପିଷ୍ଟଙ୍କ ପାଇଁ ତାଙ୍କର ଯେଉଁ ସାଲାରୀ ଅଛି 19,900ରୁ 63,200। ତାପରେ ଏଠି ଦେଖିପାରୁଥିବେ, ଷ୍ଟେନୋଗ୍ରାଫରଙ୍କ ପାଇଁ ଅଛି 25,500ରୁ 81,100। ସିଲେକ୍ସନ୍ ପ୍ରୋସେସ୍ରେ ପ୍ରଥମେ ଆପଣ ରିଟେନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ତାପରେ ଆପଣ କମ୍ପ୍ୟୁଟର ଟେଷ୍ଟ ଏକ୍ଜାମ୍ ଗୋଟେ ରହିବ। ତାପରେ ଭାଇବା ଭୋଏସ୍ ବି ମଧ୍ୟ ରହିବ। ତାପରେ ଦେଖନ୍ତୁ, ଲାଷ୍ଟ ରହିବ ଡକ୍ୟୁମେଣ୍ଟ ଭେରିଫିକେସନ୍। ତାପରେ ଦେଖନ୍ତୁ, ଆପଣଙ୍କର ଡକ୍ୟୁମେଣ୍ଟସ୍ କ'ଣ କ'ଣ ଦରକାର ହେବ। ଆପଣଙ୍କର ସମସ୍ତ ଏଜୁକେସନ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ର ଜେରକ୍ସ ଦେବେ। ତାପରେ computer certificate xerox, caste certificate xerox ଆଉ ରିସେଣ୍ଟ ଚାରିଟି ପାସପୋର୍ଟ ସାଇଜ୍ର ଫଟୋ ଦେବେ, ଯେଉଁଥିରେ କି ନିଜର ସିଗ୍ନେଚର୍ ରହିଥିବା ଦରକାର। ତାପରେ ଦୁଇଟା ସେଲ୍ଫ ଆଡ୍ରେସ୍ ଏନଭେଲପ୍ ଦେବେ, ଯେଉଁଥିରେ କି ନିଜ ନାମ ସହିତ ଆଡ୍ରେସ୍ ଥିବ ଏବଂ ସେଥିରେ 5 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ ଲଗାଇଦେବେ। ତାପରେ ଦେଖନ୍ତୁ, ଟ୍ରେଜେରୀ ଚାଲାଣ ଅରିଜିନାଲ୍ ଦେବେ, ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ର ଜେରକ୍ସ ଦେବେ ଆଉ ଯଦି ଆପଣଙ୍କର ଟାଇପିଂର ସାର୍ଟିଫିକେଟ୍ ଅଛି, ତାହେଲେ ତାକୁ ମଧ୍ୟ ଦେଇପାରିବେ। ତ ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ ଆଉ ଏଭଳି ଭାବେ ନୋଟିଫିକେସନ୍ର ଡିଟେଲ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।